କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ଲୋକସଭା ଏବଂ ରାଜ୍ୟସଭାରେ ଦୁଇ ଗୋଟି କୃଷି ବିରୋଧୀ ବିଲ୍କୁ ପ୍ରତ୍ୟାହାର ଦାବିରେ ବାଙ୍ଗିରିପୋଷି ବ୍ଲକ ନବନିର୍ମାଣ କୃଷକ ସଂଗଠନ ତରଫରୁ ହୋଇଛି ରାସ୍ତାରୋକ। ଏହି ବିଲ୍କୁ ବିରୋଧ କରି ସେପ୍ଟେମ୍ବର 25 ଭାରତ ବନ୍ଦ ଆନ୍ଦୋଳନ ଡାକରା ବିଭିନ୍ନ ସଂଗଠନ ତରଫରୁ ଦିଆଯାଇଥିବା ବେଳେ ଏହାକୁ ସମର୍ଥନ ଜଣାଇ ବାଙ୍ଗିରିପୋଷି ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଆଜି ଜାତୀୟ ରାଜପଥ 49କୁ ଅବରୋଧ କରିଛନ୍ତି। ଚାଷୀ ବଞ୍ଚାଅ, ଚାଷ ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇଥିବା ଦେଖାଦେଇଛି। ତାଙ୍କ ବକ୍ତବ୍ୟରେ ସେମାନେ କହିଛନ୍ତି, ଏହା କେନ୍ଦ୍ର ସରକାରଙ୍କର କୃଷି ବିରୋଧୀ ବିଲ୍ ଅଟେ। ଏଥିରେ ଚାଷୀଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ପଡ଼ିବ। ଏହାକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଏଥିରେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ପ୍ରଭାରୀ ଚିନୁ ଦାସ, ବାଙ୍ଗିରିପୋଷି ବ୍ଲକ ସଂଯୋଜକ ପ୍ରହ୍ଲାଦ ନାଟକ, ଅଜୟ କୁମାର ବେହେରା, ପଦ୍ମଲୋଚନ ଦାସ, ସନାତନ ମୁର୍ମୁ, ହରିପ୍ରସାଦ ନାୟକ, ଜ୍ୟୋତିରଞ୍ଜନ ଗିରି ସହିତ ବିଭିନ୍ନ ପଞ୍ଚାୟତରୁ ନବନିର୍ମାଣ କୃଷକ ସଂଗଠନ କର୍ମୀମାନେ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିବାରୁ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଶହ ଶହ ଟ୍ରକ୍, ବସ୍ ଏବଂ ଛୋଟ ବଡ଼ ଗାଡ଼ି ଜାମ୍ ହୋଇଯାଇଥିଲା। ସେମାନେ କହିଥିଲେ, ପ୍ରଶାସନ ଆମ କଥା ଶୁଣୁ ଏବଂ ଚାଷୀଙ୍କୁ ନ୍ୟାୟ ଦେଉ। ରାସ୍ତା ଅବରୋଧ ଖବର ପାଇ ଘଟଣାସ୍ଥଳରେ ବାଙ୍ଗିରିପୋଷି ସବ୍ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ଦାସ ନେତୃତ୍ୱରେ ପୋଲିସ ଷ୍ଟାଫ୍ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲେ। ଦୀର୍ଘ ସମୟ ଧରି ଦୁଇ ପାର୍ଶ୍ୱରେ ଥିବା ଗାଡ଼ିମାନଙ୍କୁ ପୋଲିସ ଉପସ୍ଥିତ ଥାଇ ଚଳପ୍ରଚଳ କରିଥିଲା। ରାସ୍ତାରେ ଯାଉଥିବା ବହୁ ପଥଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହାକୁ ସମର୍ଥନ କରିଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।